ସୌନ୍ଦର୍ଯ୍ୟ ହରାଉଛି କଟପାଟର ଦମୟନ୍ତୀ ସାଗର। ଐତିହାସିକ ସାଗର ହେଉ କିମ୍ବା ମନ୍ଦିର, ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କ ଦ୍ୱାରା ଅନେକ ଅନୁଦାନ ରହିଅଛି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। କେଉଁ ରାଜା ରାଜଡ଼ କାଳରୁ ନିର୍ମିତ ଐତିହାସିକ ସାଗରର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ପୋତି ହେବାକୁ ଲାଗିଲାଣି କଟପାଟର ଦମୟନ୍ତୀ ସାଗର। କୋରାପୁଟ ଜିଲ୍ଲା କଟପାଟର ଗଙ୍ଗା ଭାବେ ପରିଚିତ ଦମୟନ୍ତୀ ସାଗର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରାୟ 100 ଏକର ଉପରେ ନିର୍ମିତ ଏହି ସାଗରରେ ଦଳ ଓ ପଙ୍କରେ ଭରି ରହିଛି। କଟପାଟର ତତ୍କାଳୀନ ଉଚ୍ଚବଂଶୀ ରାଜା କଟପାଟ ଅଞ୍ଚଳବାସୀଙ୍କ ଜଳସେଚନ ସୁବିଧା ନିମନ୍ତେ ନଳ ରାଜାଙ୍କ ଔରସରୁ ଜନ୍ମିତ କନ୍ୟା ଦମୟନ୍ତୀ ନାମରେ ଏହି ସାଗର ଖନନ କରାଯାଇଥିଲା। ଏହି ସାଗର ଉପରେ କଟପାଟ ବ୍ଲକର ସଦର ମହକୁମା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିଲେ। ଚାଷୀମାନେ ଚାଷ ପାଇଁ ଏହି ସାଗର ଉପରେ ନିର୍ଭର କରୁଥିଲେ। ଗତ ଦିନରେ ଗରିବ ଲୋକେ ସାଗରରୁ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ଗତ କିଛି ବର୍ଷ ହେବ ପଙ୍କ ଓ ଦଳରେ ପରିପୂର୍ଣ୍ଣ ସାଗର ପୋତି ହେବାକୁ ବସିଲାଣି। ଜନ୍ମ ହେଉ କି ମୃତ୍ୟୁ, ସବୁ କ୍ଷେତ୍ରରେ ଏହି ସାଗର ଉପରେ ନିର୍ଭର କରୁଥିଲେ କଟପାଟବାସୀ। ବର୍ତ୍ତମାନ ସାଗର କୂଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା, ଏବେ ଆଉ ଦେଖିବାକୁ ମିଳୁନାହିଁ। ଗତ ଦିନରେ ସାଗରର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ଟଙ୍କା ଅନୁଦାନ ମିଳିଥିଲା। ଏହି ଅନୁଦାନ କେବଳ ସାଗରର ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ହିଁ ପଙ୍କ ଓ ଦଳ ଉଦ୍ଧାର କରାଯାଇନଥିଲା। ଗତ ଦିନରେ ସାଗରର ପୁନରୁଦ୍ଧାର ପାଇଁ ଅନୁଦାନ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ କଟପାଟ ଏନ୍ଏସି ପକ୍ଷରୁ ଦାବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ବିଭିନ୍ନ ମହଲରେ ଦାବି ହେଉଛି, ତେବେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜୟପୁରର ଉପଜିଲ୍ଲାପାଳ। ଏବଂ ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆପଣ ନିଜେ ହିଁ ଶୁଣନ୍ତୁ।
ବର୍ତ୍ତମାନ ଦେଖନ୍ତୁ, କୋଟପାଡ଼ର ଯେଉଁ ଲାଇଫ୍ ଲାଇନ୍ କୁହାହେଉଛି ଦମୟନ୍ତୀ ସାଗର, ସେଥିରେ ବର୍ତ୍ତମାନ ଅବ୍ୟବସ୍ଥା ଦେଇ ପଡ଼ିଛି, ପୋତିବାକୁ ଲାଗିଲାଣି। ତାର ପୁନରୁଦ୍ଧାର କରିବା ପାଇଁ କ'ଣ ସବୁ ମାନେ ପଦକ୍ଷେପ ନିଆଯାଉଛି?
ଯେହେତୁ ମ୍ୟୁନିସିପାଲିଟି ଏନ୍ଏସି ଅଣ୍ଡର ଆସୁନି, ସେଥିପାଇଁ ଏନ୍ଏସି କଣ୍ଟ୍ରିବ୍ୟୁସନ୍ କରୁନାହାନ୍ତି। ଯାହା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, ମାଇନର ଡିପାର୍ଟମେଣ୍ଟରୁ ଆମେ କଣ୍ଟ୍ରାକ୍ଟରକୁ ଫଣ୍ଡ କରୁଛୁ।
ତା ପାଇଁ କିଛି ପ୍ଲାନିଂ କିଛି ଅଛି କି ସାର୍?
ମୁଁ M Shankar Rao, ex chairman NAC Kotpad.
କ'ଣ କହିବେ ସାର୍, ଦମୟନ୍ତୀ ସାଗର ତ ଅବହେଳିତ ହେଇକି ପଡ଼ି ରହିଛି, ପୁନରୁଦ୍ଧାର ହେଇପାରୁନି, କ'ଣ କହିବେ?
ସାର୍, ଏଇଟା 10-15 ବର୍ଷ ହେଇଗଲାଣି। ମୁଁ ଚେୟାରମ୍ୟାନ୍ ଥିଲାବେଳେ ବି ଆମେ ଗୋଟେ କମ୍ ସେ କମ୍ 50 ଥର ଲେଖିଥିବୁ ଯେ ଦମୟନ୍ତୀର ରିନୋଭେସନ୍ ପାଇଁ ବୋଲିକିରି। ଖାଲି ଚିଠି ଉପରେ ଚିଠି ଯାଉଛି ଆମକୁ। ସିଆଡ଼ରୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସୁଛି ଯେ ଏବେ ହେବ, ସେତେବେଳେ ହେବ, ପଇସା ହେବ, ପଇସା ଆସିଲାଣି, ପଇସା ଆସିବ, କିନ୍ତୁ କାମ କିଛି ହେଉନାହିଁ। ଲୋକ ଏମିତି ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ମାନେ ଦମୟନ୍ତୀ ସାଗର ମାନେ କୋଟପାଡ଼ର ହେଉଛି ପ୍ରାଣ, ଯାହାକି ଆଜି ରିନୋଭେସନ୍ ହେଇନି। ଆପଣ ଦେଖିପାରୁଥିବେ ମାନେ ଯେଉଁ ଅବସ୍ଥାରେ ଅଛି ଆର ପାଣି। ମାନେ ଆପଣ ଏବେ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଗାଧେଇବାକୁ ଟିକେ ପାଣି ହେଉନାହିଁ। ମାନେ ଲୋକ ଏମିତି ମାନେ ଟ୍ୟୁବୱେଲ୍ରେ କେଉଁଠି ଗାଧଉଛନ୍ତି, କ'ଣ କରୁଛନ୍ତି, ଇଭେନ୍ ପାଣି ପିଇବାକୁ ବି ମାନେ ଗାଈ ଗୋରୁ ବି ପାଣି ପିଇବାକୁ ପାଇପାରୁନାହାନ୍ତି। ଆର ଯେଉଁ ଚାଷବାସ ବି ଆର ଉପରେ ଡିପେଣ୍ଡ କରୁଛି ଯେ କିଛି ବି ଆର ବେନିଫିଟ୍ ହେଇପାରୁନାହିଁ। ଲାଷ୍ଟ ଥରେ ଏମ୍ଆଇର ଟଙ୍କା ଆସିଥିଲା, କ'ଣ ଉପରେ ଉପରେ କ'ଣ ଖର୍ଚ୍ଚ କରି ତାକୁ ସରାଇଦେଲେ। ତାପରେ ଏନ୍ଏସିରେ ଆମର ବାରମ୍ବାର ଲେଖିଛୁ, କିନ୍ତୁ ଏନ୍ଏସିରେ ଟଙ୍କା ଆସିପାରୁନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ଏମିତି ଆଶ୍ୱାସନା ମିଳୁନାହିଁ। ଆମେ ଚିଠି ଉପରେ ଚିଠି ଲେଖୁଛୁ, ସିଆଡ଼ୁ ଚିଠି ଆସୁଛି, ଆଜି ଆସିବ, କାଲି ଆସିବ, କିଛି କିନ୍ତୁ କାମ ହେଇପାରୁନାହିଁ। ବହୁତ ଆମ ଦୁଃଖିତ। ଦମୟନ୍ତୀ ସାଗର ଯେଉଁଟାକି ପ୍ରାଣ ଆମର କୋଟପାଡ଼ର, ଯାହାକି ଆଜି ପର୍ଯ୍ୟନ୍ତ ଉପଭୋଗ ଆମେ କରିପାରୁନୁ କି ତାର କିଛି ଫାଇଦା ହେଇପାରୁନାହିଁ।